ଅଶ୍ୱିନୀ କୁମାର ସେଠୀ। ମୁଁ ଜଣେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ। ମୋର କାର୍ଯ୍ୟସ୍ଥଳୀ ବିଦ୍ୟାଧରପୁର ଧାନ ଗବେଷଣା କେନ୍ଦ୍ର ଥିଲା। ମୁଁ ସେଠାରେ ବ୍ୟକ୍ତିଗତ ସଚିବ ଭାବରେ କାର୍ଯ୍ୟ କରି ପ୍ରଶାସନିକ ଅଧିକାରୀରୁ ଅବସର ନେଇଅଛି। ତେଣୁ ତାପରେ ଅବସର ନେବା ପରେ ମୁଁ ବିଭିନ୍ନ ସାହିତ୍ୟାନୁଷ୍ଠାନ ମାନଙ୍କରେ ସଂଶ୍ଳିଷ୍ଟ ଏବଂ ମୋର କବିତା, ମୋର ପ୍ରବନ୍ଧ, ମୋର ଗଳ୍ପ ଏବଂ ବ୍ୟଙ୍ଗାତ୍ମକ ଏବଂ ଆଧ୍ୟାତ୍ମିକ ଲେଖନୀରେ ମୋର କଲମ ମୁନ ଚାଳିତ ରହିଛି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କୃପା ଏବଂ ମା ସରସ୍ୱତୀଙ୍କର ଆଶୀର୍ବାଦରେ ମୁଁ ଏପର୍ଯ୍ୟନ୍ତ ମୋର ଲେଖନୀ ଚାଳନା କରି ଆସିଛି। ମୁଁ ଜଣେ ନିୟମିତ ଆପଣଙ୍କର ଏସ୍ ନ୍ୟୁଜ୍ର ଜଣେ ଧାରାବାହିକ ଚ୍ୟାନେଲରେ ମୁଁ କାର୍ଯ୍ୟରତ ଅଧିକାଂଶ ସମୟ ହୋଇଥାଏ। ବର୍ତ୍ତମାନ ମୁଁ ଆପଣଙ୍କର ଏଇ ଯେଉଁ ଆଜିର ଯେଉଁ ନୂଆ ଚ୍ୟାନେଲ୍ ଆସୁଛି, କିଛି କଥା କିଛି ସ୍ୱପ୍ନ। ସ୍ୱପ୍ନ ତ ଅନେକ, କିନ୍ତୁ ବାସ୍ତବରେ ଆମେ ଚିନ୍ତା କରୁ ଯେ ସ୍ୱପ୍ନଟା କିପରି ବାସ୍ତବ ହୁଏ। ଯେଉଁ ସ୍ୱପ୍ନ ମନକୁ ବୁଝିଲା ବେଳୁ ଭଲ ଲାଗିବ, ସେଇ ସ୍ୱପ୍ନଟାକୁ ଆମେ ବାସ୍ତବରେ ପରିଣତ କରିବା ପାଇଁକା ଚିନ୍ତା କରୁ। କିନ୍ତୁ କିଛି ସ୍ୱପ୍ନ ମନେ ରୁହେ ନାହିଁ, ଯାହାଫଳରେ କି ଆମେ ତାକୁ ବୁଝିପାରୁନେ ଯେ କ'ଣ ମୁଁ କାଲି ରାତିରେ ସ୍ୱପ୍ନ ଦେଖିଲି, ତାକୁ କ'ଣ କିପରି କ'ଣ ବାସ୍ତବରେ ପରିଣତ କରିବା। ଯାହା ହେଉ, ବହୁତ ଭଲ ଆପଣଙ୍କର ଏଇ ଯେଉଁ ଚ୍ୟାନେଲଟି, କିଛି କଥା କିଛି ସ୍ୱପ୍ନ। ତେଣୁ ମୁଁ ବର୍ତ୍ତମାନ ଆପଣଙ୍କୁ ଅନୁରୋଧ କରୁଛି, ଆପଣଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଆପଣଙ୍କ ଚ୍ୟାନେଲକୁ, ଯାହାଫଳରେ କି ଆପଣ ମୋ ଠାରୁ କିଛି କଥା, କିଛି ସ୍ୱପ୍ନ ଆପଣ ମୋ ଠାରୁ ସଂଗ୍ରହ କରିପାରିବେ। ଧନ୍ୟବାଦ।